ବହୁତ ଖୁସି ଲାଗୁଛି। ଆପଣମାନେ ଆନ୍ତରିକତାର ସହିତ ମୋତେ ଡାକିଛନ୍ତି ଆଉ ଏଇ ଜାତୀୟ ପ୍ରେସ୍ ଦିବସରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆମେ ଆପଣ ତ ଚତୁର୍ଥ ପିଲର, ଆମେ ସବୁବେଳେ ଆପଣଙ୍କ ସାଥିରେ ଅଛୁ। ସବୁ ମୁଁ ବି ଆପଣଙ୍କ ଗ୍ରୁପରେ ଅଛି। ସବୁ ସୁଖ ଦୁଃଖ ଆମେ ସେୟାର କରିବା। ନିଶ୍ଚିତ ଆପଣଙ୍କ ପ୍ରତି କ୍ଷେତ୍ରରେ ଆପଣ ଆମର ସହଯୋଗ ନେଇପାରିବେ, ଆମେ ବି ଆପଣଙ୍କ ସହଯୋଗ ନେବୁ। ଏମିତି ସୋସାଇଟିରେ କେମିତି କ୍ରାଇମ୍ ନ ହଉ, ସେ ଦିଗରେ ଆପଣଙ୍କର ଚେଷ୍ଟା ରହିବ। Thank you very much, thank you for coming.
ନମସ୍କାର, ମୁଁ ସୁଧାଂଶୁ କୁମାର ରଣସିଂ, ଟାଙ୍ଗୀର ଜଣେ ସମାଜସେବୀ। ଆଜିର ଯେଉଁ ଆୟୋଜନ ହେଇଛି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ସବୁ ବର୍ଷ ଏଇଭଳିଆ ଆୟୋଜନ ହେଲେ ବହୁତ ଗରିବ ଲୋକ ଉପକୃତ ହେବେ। ଯେହେତୁ ମାଗଣାରେ ଆଜି ସବୁ ସୁବିଧା କରାଯାଇଛି, ଡକ୍ଟରମାନେ ଭୁବନେଶ୍ୱରରୁ ଆସୁଛନ୍ତି, ଔଷଧ ବି ମାଗଣାରେ ଦିଆଯାଉଛି। ଏହି କାର୍ଯ୍ୟକ୍ରମ ଟାଙ୍ଗୀ ପାଇଁ ସ୍ୱାଗତୀୟ। ଏଇଭଳିଆ କାର୍ଯ୍ୟକ୍ରମ ସବୁ ବର୍ଷ ହେବା ଦରକାର। ମୁଁ ସାମ୍ବାଦିକ ଭାଇମାନଙ୍କୁ ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସଭାପତି, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ। ଆମ ଟାଙ୍ଗୀ ବ୍ଲକ ଭିତରେ ଆମର ଏଇ ସାମ୍ବାଦିକ ସଂଘ ଏକ ଅଗ୍ରଣୀ ସାମ୍ବାଦିକ ସଂଘ। ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମ କରୁ ଏଠି, ମହୋତ୍ସବଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ। ଆଗରୁ ବି ବହୁ ବର୍ଷ ହେଲା କାର୍ଯ୍ୟକ୍ରମ ଜାରି ରଖିଛୁ, କିନ୍ତୁ ଏ ବର୍ଷ ଗୋଟେ ନୂଆ ପ୍ରକାର ନିଷ୍ପତ୍ତି ନେଲୁ, ଆମେ ଲୋକଙ୍କର କିଛି ସେବା କରିବା। ଏଇ ମାନେ ଜାତୀୟ ପ୍ରେସ୍ ଦିବସ ଅବସରରେ ଆମେ ଲୋକମାନଙ୍କର କିଛି ସେବା କରିବା ଏବଂ ଏଇ ଯେଉଁ ମେଗା ମାନେ ନିଜେ ଆଲୋଚନା କରି ଆମେ ନିଷ୍ପତ୍ତି ନେଲୁ ଯେ ମଙ୍ଗଳାଯୋଡ଼ି ଗ୍ରାମରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଗୋଟେ ଆୟୋଜନ କରିବା ଏବଂ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଆମେ ଆଜି ଆୟୋଜନ କରୁଛୁ। ସରପଞ୍ଚ, ସମିତି ସଭ୍ୟ ଏବଂ ଲୋକାଲ କିଛି ଭାଇମାନଙ୍କୁ ନେଇକି ଆମେ ଏ ଶିବିରଟା ଆୟୋଜନ କରିଛୁ। ଆଉ ସେମାନଙ୍କର ବି ବହୁତ ସହଯୋଗ ମିଳିଲା। ଆମର ବହୁତ ମାନେ ଅତିଥିମାନେ ଆମକୁ ଆସିକି ସହଯୋଗ କଲେ, ଆମକୁ ଉତ୍ସାହିତ ବି କଲେ। ତେଣୁକରି ଏଇ ଯେଉଁ ଏଠି ବହୁତ ମାନେ ପେସେଣ୍ଟ, ଜନସାଧାରଣ ଆସିକି ବି ନିଜର ସ୍ୱାସ୍ଥ୍ୟ ଦେଖାଉଛନ୍ତି। ଆଉ ବାହାରୁ ଆସିଥିବା ଆମର ଡାକ୍ତରମାନେ ସେ ବି ଆମକୁ ସହଯୋଗ କରି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେତିକି ମୁଁ କହିବି।